ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ମନ୍ଦିରରୁ ଫେରିକିରି ଆସିବା ସମୟରେ କ'ଣ କଲେ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଶୁଣି ନେବା ଆଜିର ଭିଡ଼ିଓ। ମୋର ପ୍ରଥମ କଥାଟି ହେଲା, ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରୁଛି, ଆପଣମାନେ ଦେଖିବେ ଆଗାମୀ କିଛି ଦିନ ଭିତରେ ଆପଣମାନଙ୍କର କୌଣସି ଶୁଭ କାମ ହେବାକୁ ଯାଉଛି। ଯଦି ନାଲି ପିମ୍ପୁଡ଼ି ବାହାରିଥାଏ ଆପଣଙ୍କ ଘରୁ, ତାହେଲେ ଆପଣମାନେ ଜାଣିବେ କିଛି ଅଶୁଭ ଘଟଣା ହେବାକୁ ଯାଉଛି। ମୋର ସେକେଣ୍ଡ କଥା, ଯାଆଁଳା କଦଳୀ ଆପଣମାନେ ଯଦି ଶିବ ଲିଙ୍ଗରେ ଘର୍ଷଣ କରିବେ, ତାହେଲେ ବହୁତ ଶୁଭ ଫଳ ମିଳିଥାଏ। ମୋର ଥାର୍ଡ଼ ଟିପ୍ସଟି ହେଲା ସୁନାର ମୁଦି। ଆପଣମାନେ ସୁନାର ମୁଦି କେବେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ। ଯଦି ଆପଣମାନେ ସୁନା ରଖୁଛନ୍ତି ଗଡ଼ରେଜରେ କିମ୍ବା ଆଲମାରିରେ, ଯେକୌଣସି ଜାଗାରେ ସୁନା ଜିନିଷ ରଖୁଛନ୍ତି, ଆପଣମାନେ ସେ ସୁନା ଜିନିଷକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁରେଇକି ରଖନ୍ତୁ, ବହୁତ ଶୁଭ ହୋଇଥାଏ ଓ ସୁନାର ସଂଖ୍ୟା ଅଧିକ ବଢ଼ିଥାଏ ବା ସୁନା ଜିନିଷ ଆପଣମାନେ ଆଉ ଅଧିକ ଅଧିକ କରିପାରିବେ। ଆପଣମାନଙ୍କର ବାଡ଼ି ବଗିଚାରେ ଯଦି ଲିମ୍ବ ଗଛ ଅଛି, ସେ ଲିମ୍ବ ଗଛକୁ କେବେ ହାଣନ୍ତୁ ନାହିଁ। ଲିମ୍ବ କାଠ କେବେ ବି ଜାଳନ୍ତୁ ନାହିଁ, ଏହା ବହୁତ ଅଶୁଭର ଲକ୍ଷଣ ଅଟେ। ନେକ୍ସଟ କଥା, ଯଦି ଆପଣମାନେ ଲୁଣ ରଖୁଛନ୍ତି ଘରେ ବା ଲୁଣ ରଖିବାକୁ କୌଣସି ପ୍ଲାଷ୍ଟିକ୍ ଡବାରେ ନ ରଖି ଲୁଣ ଯଦି ଆପଣମାନେ କାଚ ଡବାରେ ରଖିବେ, ଏହା ବହୁତ ଭଲ ଓ ଶୁଭ ଫଳ ମିଳିଥାଏ। ଯେତେବେଳେ ଘର ଓଳଉଛନ୍ତି, ଘର ଅଳିଆକୁ ଘର କୋଣରେ ଜମା ରଖନ୍ତୁ ନାହିଁ। ଜମା ରଖିଲେ ଏହା ବହୁତ ଖରାପ। ଆଉ ମଧ୍ୟ ବୁଢ଼ିଆଣୀ ବସା ଯଦି ଆପଣମାନଙ୍କ ଘରେ ଅଛି, ସେ ବୁଢ଼ିଆଣୀ ବସାକୁ ଅତି ଶୀଘ୍ର ଝାଡ଼ି ଦିଅନ୍ତୁ ବା ସଫା କରିଦିଅନ୍ତୁ। ବୁଢ଼ିଆଣୀ ବସା ଘର ଭିତରେ ରଖିଲେ ବହୁତ ଅଶୁଭ ହୋଇଥାଏ। ନଡ଼ିଆରୁ ବାହାରୁଥିବା ଗଜାକୁ କେବେ ଖାଆନ୍ତୁ ନାହିଁ। ଶୋଇବାର ଖଟ ପାଖରେ ଜୋତା କିମ୍ବା ତେଲପାତ୍ର କେବେ ବି ରଖନ୍ତୁ ନାହିଁ। ଆପଣମାନଙ୍କର ଚଉରା ଗଛ, ଯେଉଁ ଚଉରାରେ ଯେଉଁ ଗଛ ଲଗେଇଥାଉ ତୁଳସୀ ଗଛ, ସେଇ ତୁଳସୀ ଗଛ ଯଦି ଶୁଖିଗଲା ତାହେଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛ ବୃଦ୍ଧି ହେଲେ ବହୁତ ଶୁଭ ଲକ୍ଷଣ ହୋଇଥାଏ। ଯଦି ବି ତୁଳସୀ ଗଛ ଶୁଖିଯାଉଛି, ଆପଣମାନେ ସେ ତୁଳସୀ ଗଛକୁ ଓପାଡ଼ି ଦିଅନ୍ତୁ। ଓପାଡ଼ି ସାରିଲା ପରେ ଆପଣମାନେ ଗୋଟେ ନୂଆ ଛୋଟ ତୁଳସୀ ଗଛ ଲଗାନ୍ତୁ। ଆପଣମାନଙ୍କର ଯଦି ଜୋତା ଚୋରି ହେଉଛି, ତାହେଲେ ଜୋତା ଚୋରି ହେବା ବହୁତ ଶୁଭ ଲକ୍ଷଣ। ଯଦି ଶନିବାର ଜୋତା ଚୋରି ହେଉଛି, ତାହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଯଦି ଜୋତା ଚୋରି ହେଲା, ତାହେଲେ ଆହୁରି ଅଧିକ ଶୁଭ ହୋଇଥାଏ। ଓ କିଛି ଶନି ଗ୍ରହ, ଯଦି ଆପଣମାନଙ୍କର ଶନି ଗ୍ରହ ଥାଏ, ତାହେଲେ ଶନି ଗ୍ରହ ସବୁ କଟିଯାଇଥାଏ। ଯଦି ଆପଣମାନେ ଘର ଝାଡ଼ୁଛନ୍ତି ବା ଘର ସଫା କରୁଛନ୍ତି, ତାହେଲେ ଆପଣମାନେ ଅମାବାସ୍ୟା ଦିନ ଘର ସଫା କରନ୍ତୁ, ଅଦରକାରୀ ଜିନିଷକୁ ଫୋପାଡ଼ି ଦିଅନ୍ତୁ। ଓ ତାହେଲେ ଯଦି ଘର ପୋଛୁଛନ୍ତି, ତାହେଲେ ଘର ପୋଛାରେ ଆପଣମାନେ ସେ ପାଣିରେ ଲୁଣ କିଛି ପକାଇ ଦିଅନ୍ତୁ। ଘରର ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜା ଘରୁ ବାହାରିଯିବ। ଯେତେବେଳେ ଆପଣମାନେ ମନ୍ଦିରରେ ପୂଜା କରି ସାରିଲା ପରେ ଘରକୁ ଫେରୁଥିବା ସମୟରେ ଯଦି ମନ୍ଦିରର ଘଣ୍ଟି ଆପଣମାନେ ବଜାନ୍ତି, ତାହେଲେ ଆପଣମାନେ ଯେଉଁ ମନ୍ଦିରରେ ପୂଜା କରିଥିବେ, ଆପଣମାନଙ୍କର ମନ କଥା କହିଥିବେ, ସେ ମନର କଥା ମନସ୍କାମନା ପୂରଣ ହୋଇନଥାଏ। ଯଦି ଆପଣମାନେ ମନ୍ଦିରରୁ ପୂଜା କରି ସାରିଲା ପରେ ଘରକୁ ଫେରୁଥିବା ସମୟରେ ମନ୍ଦିରର ଘଣ୍ଟି ବଜାନ୍ତି, ତାହେଲେ ଆପଣମାନଙ୍କ ମନସ୍କାମନା ପୂରଣ ହୋଇନଥାଏ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।